ଧନର ଦେବୀ ମାତା ଲକ୍ଷ୍ମୀ, ଯିଏକି ବିଷ୍ଣୁଙ୍କ ପତ୍ନୀ ଅଟନ୍ତି। ଏହା ସହିତ ସେ ସବୁବେଳେ ଭକ୍ତଙ୍କୁ ଉଚିତ ଫଳ ପ୍ରଦାନ କରିଥାନ୍ତି। ତାଙ୍କୁ ପୁରାଣ ଓ ଶାସ୍ତ୍ରରେ ଚଞ୍ଚଳ ସ୍ୱଭାବର ବୋଲି କୁହାଯାଏ, କାରଣ ମାତା ଲକ୍ଷ୍ମୀ ଧନର ରୂପରେ କୌଣସି ଗୋଟିଏ ବ୍ୟକ୍ତି ପାଖରେ ରହିନଥାନ୍ତି। ସେ ପାଣିର ପ୍ରବାହ ଭଳି ସବୁବେଳେ ସ୍ଥାନ ବଦଳାଇଥାନ୍ତି। କିନ୍ତୁ ଏ ଦୁନିଆରେ ଏମିତି କିଛି ବି ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ମାତା ଲକ୍ଷ୍ମୀ କେବେ ବି ଆସନ୍ତି ନାହିଁ। ସେମାନେ ସବୁବେଳେ ଗରିବ ହୋଇଥାନ୍ତି। ଏହାର କାରଣ ହେଉଛି ସେମାନେ ନିଜେ। ଆଜି ଆମେ ଆପଣଙ୍କୁ ସେହି ଲୋକମାନଙ୍କ ବିଷୟରେ କହିବାକୁ ଯାଉଛୁ। ଲୋଭୀ ବ୍ୟକ୍ତିଙ୍କ ପାଖରେ ମାତା ଲକ୍ଷ୍ମୀ କେବେ ବି ରୁହନ୍ତି ନାହିଁ। ଏଭଳି ଲୋକମାନଙ୍କ ପାଖରେ ଧନ ଆସିଥାଏ, ଚାଲି ବି ଯାଇଥାଏ। ସେଥିପାଇଁ ଏମାନଙ୍କୁ ଖୁସି ମିଳେ ନାହିଁ। ଏମାନେ ଅଧିକ ଟଙ୍କା ଆୟ କରିବା ଲୋଭରେ ସର୍ବଦା ଟଙ୍କାକୁ ପାଆନ୍ତି, ହେଲେ ହରାଇ ମଧ୍ୟ ଦିଅନ୍ତି। ସେଥିପାଇଁ ସୁଖ ସହିତ ସମୃଦ୍ଧି ପାଇବା ପାଇଁ ଲୋଭର ତ୍ୟାଗ କରିବା ଆବଶ୍ୟକ ଅଟେ। ଲୋଭଠାରୁ ମୁକ୍ତ ହେବା ଉଚିତ ନୁହେଁ, କିନ୍ତୁ ଅତ୍ୟଧିକ ଲୋଭକୁ ବି କରିବା ଉଚିତ ନୁହେଁ। ଯଦି ମାତା ଲକ୍ଷ୍ମୀଙ୍କର କୃପା ପାଇବାର ଅଛି, ତେବେ ଖରାପ ଅଭ୍ୟାସ ଓ ବାସନା ଭଳି କାମରୁ ଦୂରେଇ ରହିବା ଉଚିତ। ଏହି ବାସନା ଆପଣଙ୍କ ଉପରେ ଭାରି ପଡ଼ିଥାଏ, ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ପଥରୁ ଭ୍ରମିତ କରିଥାଏ। ସେଥିପାଇଁ ଆପଣଙ୍କର ଯେଉଁ ଖରାପ ଅଭ୍ୟାସ ଅଛି, ତାହା ଉପରେ କଠିନ ନିୟମ ପାଳନ କରି ସେଥିରୁ ମୁକ୍ତି ପାଆନ୍ତୁ। ସବୁବେଳେ ଗର୍ବ ତ୍ୟାଗ କରନ୍ତୁ, ଦେଖେଇ ହେବା ଗୁଣକୁ ଛାଡ଼ି ଦିଅନ୍ତୁ। କେବେ ବି ନିଜକୁ ଅନ୍ୟ ବ୍ୟକ୍ତିଠାରୁ ଧନୀ କିମ୍ବା ବଳବାନ ଦେଖେଇବାକୁ ଚେଷ୍ଟା କରନ୍ତୁ ନାହିଁ। ବହୁତ ଧନୀ ବ୍ୟକ୍ତି ହୋଇଥିଲେ ମଧ୍ୟ ସବୁବେଳେ ବିନମ୍ର, ସଭ୍ୟ ରୂପରେ ଲୋକମାନଙ୍କ ସହିତ ବ୍ୟବହାର କରନ୍ତୁ। ଏହିଭଳି କରିବା ଦ୍ୱାରା ସ୍ୱୟଂ ମାତା ଲକ୍ଷ୍ମୀ ଆପଣଙ୍କର ନିକଟକୁ ଆସିବେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଯଦିଓ ପସନ୍ଦ ଆସିଲା, ଏବେ ହିଁ ଲାଇକ୍ ଟିକେ କରିନିଅନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ହ୍ୱାଟ୍ସଆପ୍ରେ ସେୟାର କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ନିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।